କେନ୍ଦୁଝର ବଡ଼ବିଲ ଥାନା ଅନ୍ତର୍ଗତ ଭୋଳା ଗ୍ୟାରେଜ ନିକଟରେ ଏକ ବେପାରୁଆ ହାଇୱା ଏକ ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟିରେ ବସିଥିବା ବାପା ଆହତ ହୋଇଥିବା ବେଳେ ତାଙ୍କ ଝିଅ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ବଡ଼ବିଲ ପିଏଚ୍ଡି ଅଞ୍ଚଳର ଅର୍ଜୁନ ଶର୍ମା ତାଙ୍କ ଝିଅ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ଭୋଳା ଗ୍ୟାରେଜ ନିକଟରେ ଏକ ହାଇୱା ଦ୍ରୁତଗତିରେ ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ସହ ଝିଅକୁ ଅନେକ ଦୂର ପର୍ଯ୍ୟନ୍ତ ଘୋଷାଡ଼ି ନେବାରୁ ଝିଅ ଅଧିକ ଗୁରୁତର ହୋଇଛି। ଏହାକୁ ଦେଖି ସ୍ଥାନୀୟ ଲୋକେ 108କୁ ଡାକି ବାପ ଓ ଝିଅକୁ ବଡ଼ବିଲ ମେଡିକାଲକୁ ନେଇଥିଲେ। ସେଠାରେ ଝିଅର ଅବସ୍ଥା ଅଧିକ ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ତେବେ ନୋ ଏଣ୍ଟ୍ରି ଖୋଲିବା ପରେ ଭାରୀଯାନଗୁଡ଼ିକ ବେପାରୁଆ ତଥା ଦ୍ରୁତ ଗତିରେ ସହର ମଧ୍ୟ ଦେଇ ଯାତାୟାତ କରୁଥିବାରୁ ଏଭଳି ଦୁର୍ଘଟଣାମାନ ଘଟୁଛି। ସାଧାରଣ ଲୋକେ ଏହି ସମୟରେ ଯାଆସ କରିବାକୁ ଖୁବ୍ ବିପଦ ମନେ କରୁଛନ୍ତି। ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।